ପୁରା ଭୋଜି ଷ୍ଟାଇଲର ସ୍ୱାଦରେ, ଭୋଜି ଷ୍ଟାଇଲ୍ ପରିକା ସେମ୍ ଟେଷ୍ଟରେ ଆମେ ଆଜି ପ୍ରସ୍ତୁତ କରିବା ମାଛ, ଯାହାକି ଭୋଜି ଭଳିଆ ବାସ୍ନା ସହିତ ଭୋଜି ଭଳିଆ ଟେଷ୍ଟ ଦେବ। ତେବେ ଚାଲନ୍ତୁ, ବିନା କିଛି ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ଶାନଦାର ରେସିପିକୁ। ଏଥିପାଇଁ ମୁଁ ଏଠି ନେଇଯାଇଛି କିଛି ମାଛକୁ। ଆପଣ ଦେଖିପାରୁଥିବେ, ମୁଁ 6 ପିସ୍ ମାଛକୁ ନେଇଛି। ଏଥିରେ ମୁଁ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଆଉ ତା ସହିତ ଅଳ୍ପ କିଛି ଲୁଣ ଦେଇଦେବି। ଆଉ ତାପରେ ଅଳ୍ପ ଟିକେ ଜିରା ଗୁଣ୍ଡ ଦେଇଦେବି, ଅଳ୍ପ ଟିକେ ଧନିଆ ଗୁଣ୍ଡ ଦେଇଦେବି। ଏସବୁକୁ ଦେଇଦେଇକି ଆମେ ବର୍ତ୍ତମାନ ମାଛକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିବା ପୂର୍ବରୁ ମୁଁ ଏଠି ମାନେ ଅଳ୍ପ ଟିକେ ସୋରିଷ ତେଲକୁ ପକାଇ ନେଲି, ତାକି ମସଲାଟା ଭଲ ଭାବରେ କୋଟ୍ ହେଇଯିବ। ଏଠି ତେଲକୁ ପୁରା ହାଇ ଫ୍ଲେମ୍ରେ ଗରମ କରିବା, ଯେମିତିକି ସେଥିରୁ ଧୂଆଁ ବାହାରିବ। ଆଉ ତାପରେ ମାଛ ସବୁକୁ ପକାଇକି ଆମେ ତାକୁ ଭାଜି ନେବା। ଆପଣ ଚାହିଁଲେ ଛାଣି ବି ପାରିବେ ମାଛ ସବୁକୁ। ତ ଏଠି ଦେଖିପାରୁଥିବେ, ମାଛ ସବୁ ବହୁତ ବଢ଼ିଆ ଭାବରେ ଆମର ଭାଜି ହେଇଯାଇଛି। ଏବେ ଆମେ କ'ଣ କରିବା ନା ସବୁ ମାଛ ଗୁଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ମାଛକୁ ଆସ୍ତେ ଆସ୍ତେ ଆପଣ ଓଲଟ ପାଲଟ କରିକି ଫ୍ରାଏ କରିବେ, ନହେଲେ ନାହିଁ ମାଛ ଗୁଡ଼ା ଭାଙ୍ଗିବାର ଚାନ୍ସେସ୍ ଅଛି। ଯଦି ଆପଣଙ୍କ ମାଛ ଭାଙ୍ଗିବାର ଚାନ୍ସେସ୍ ରହିବ ବୋଲି ଆପଣ ଜାଣୁଛନ୍ତି, ଆପଣଙ୍କ ହାତରେ ଯଦି ହେବନି, ତାହେଲେ ଅଳ୍ପ ଟିକେ ଭିନେଗାର କିମ୍ବା ଲେମ୍ବୁ ରସ ପକାଇ ନେବେ ମାଛକୁ ଛାଣିଲା ବେଳକୁ। ତ ଏଠି ଆମେ କ'ଣ କରିବା ନା ସବୁକୁ ବାହାର କରିନେବା। ଏଠି ମୁଁ କିଛି ପିଆଜକୁ ତେଲରେ ପକାଇ ନେଇଛି। ତ ତେଲ ଏଠି ମୁଁ 3 ଚାମଚ ଖଣ୍ଡେ ନେଇଯାଇଛି ଆଉ ତା ସହିତ ତିନୋଟି ବଡ଼ ସାଇଜ୍ର ପିଆଜ ନେଇଯାଇଛି। ତାକୁ ଏମିତି ପତଳା ପତଳା ଆକାରରେ କାଟିକି ରଖିଛି। ବର୍ତ୍ତମାନ ଆମେ ଏଇ ପିଆଜ ସବୁକୁ ଭଲ ଭାବରେ ଭାଜି ନେବା ତେଲ ସହିତ। ସେଇ ଟାଇମ୍ରେ ଆକ୍ଚୁଆଲି ମୋ କ୍ୟାମେରା ଟିକେ ଅଫ୍ ହେଇଯାଇଥିଲା, ସେଥିପାଇଁ କ୍ଷମା ଚାହିଁବି। ତ ଏଠି ମୁଁ ଗୋଟେ ପେଷ୍ଟ ଦେବି, ଯେଉଁଥିରେ କି ଯାଇଛି ଅଦା, ରସୁଣ ଆଉ ତା ସହିତ ଅଳ୍ପ ଟିକେ ଡାଲଚିନି ଯାଇଛି ଆଉ ତା ସହିତ ଜିରା ଟିକେ ଯାଇଛି। ତ ୟାର ଗୋଟେ ପେଷ୍ଟ ମୁଁ ବନେଇ ଦେଇଥିଲି। ତ ଟିକେ ପାଣି କରିକି ବନେଇଥିଲି। ତା ପେଷ୍ଟରୁ ମୁଁ 3 ପେଷ୍ଟ ମାତ୍ର ପକେଇଲି, ବେଶୀ ପକେଇଲେ ଖାସ୍ ଲାଗିବନି। ତ ତାପରେ ଏଥିରେ ଦେଇଦେବି ତିନୋଟି ଟମାଟୋ, ତିନୋଟି ପିଆଜ ଆଉ ତିନୋଟି ଟମାଟୋ ଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବର୍ତ୍ତମାନ ଆମେ ୟାକୁ ଭଲ ଭାବରେ ମିକ୍ସ କରିବା, ତାକି ଟମାଟୋଟା ଭଲ ଭାବରେ ସଫ୍ଟ ହେଇଯିବ। ଏଠି ଦେଖିପାରୁଥିବେ, ଟମାଟୋ ବହୁତ ବଢ଼ିଆ ଭାବରେ ସଫ୍ଟ ହେଇଗଲାଣି ଆଉ ପିଆଜ ବି ହାଲକା ହାଲକା ଆମର ଭାଜି ହେଇଗଲାଣି। ଏଇଭଳିଆ ଭାବରେ ପିଆଜକୁ ଭାଜିବେ, ବେଶୀ ଭାଜିବେନି। ତାପରେ ଏଥିରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା, ଅଳ୍ପ ଟିକେ ଚିକେନ ମସଲା ଗୁଣ୍ଡ ଆଉ ଅଳ୍ପ ଟିକେ ଧନିଆ ଗୁଣ୍ଡ ଦେଇଦେବା। ଆଉ ତାପରେ ୟାକୁ ଭଲ ଭାବରେ ଟିକେ ଭାଜି ନେବା। ଅଳ୍ପ ଟିକେ ପାଣି ଦେଇଦେବା, ତାକି ଆମେ ଯେଉଁ ଶୁଖା ମସଲା ଦେଲେ ଆଉ ଯେଉଁ ପେଷ୍ଟ ଦେଇଛେ, ସେଟା ପ୍ୟାନ୍ରେ ଲାଗିବନି, ମାନେ ଭଲ ଭାବରେ ମାନେ ପୋଡ଼ିବନି, ସେଟା ଭଲସେ ଫ୍ରାଏ ହେଇଯିବ। ତ ଏଠି ଆମେ ବର୍ତ୍ତମାନ ମସଲାକୁ କଷିବା ପାଇଁ ଟିକେ ସମୟ ଛାଡ଼ିଦେବା। ଯେତେବେଳେ ଏଟା ଫୁଟିଯିବ ଟିକେ, ସେଥିରେ ମୁଁ ଏଥିରେ ଦେଇଦେଲି ଗୋଟେ ଚାମଚ ଯେତିକି ସେଜୱାନ ଚଟଣି। ଏଠି ମୁଁ ନେଇଯାଇଛି ଗୋଟେ ବାଉଲ୍, ସେଥିରେ ଗୋଟେ ମୁଠା କାଜୁ ଦେଇଦେଇଛି। ତାପରେ 2 ଚାମଚ ଯେତିକି ଦେଇଦେଇଛି ଚାରମଗଜ, ତାର ପେଷ୍ଟ ବନେଇକି ମୁଁ ଏଥିରେ ଆଡ଼୍ କରିନେଲି। ଆଉ ତାପରେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଗୋଟେ ଫୁଟିବା ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଠିକ୍ ଅଛି? ତ ୟାକୁ ସ୍ଲୋ ଫ୍ଲେମ୍ରେ ଆପଣ ଟିକେ ଫୁଟେଇ ନିଅନ୍ତୁ। ଯେତେବେଳେ ଦେଖିବେ ଏଇ ମିକ୍ସଚରଟା ଆମର ଫୁଟି ଆସିବ, ସେଇ ଟାଇମ୍ରେ ଆମେ କ'ଣ କରିବା ନା ସବୁ ମାଛ ଗୁଡ଼ିକୁ ପକାଇ ନେବା ଏଥିରେ। ତ ମୁଁ ଏଥିରେ ଚାରୋଟି ମାଛକୁ ପକାଇଲି, କାହିଁକି ନା ଆଉ ଦୁଇଟା ମାଛକୁ ଭଜା ମାଛ ରଖିଲି। ତ ଏଠି ମୁଁ ଅଳ୍ପ ଟିକେ ପାଣି ଦେଇଦେବି, ତାକି ଏଇଟା ତଳୁ ନ ଲାଗିବା ପାଇଁ, କାହିଁକିନା ଆମେ ଯେହେତୁ ଏ ପେଷ୍ଟଟା ପକାଇଲେ ନା, ତ ସେଟା ସାଙ୍ଗେ ସାଙ୍ଗେ ଥିକ୍ ହେଇଯିବ, କିନ୍ତୁ ମାଛଟା ଟିକେ ବି ସଫ୍ଟ ହେବାର ଅଛି। ତ ସେଥିପାଇଁ ଅଳ୍ପ ଟିକେ ପାଣି ପକାଇକି ଆପଣ ତାକୁ ହାଲକା ହାତରେ ଫୁଟେଇ ନିଅନ୍ତୁ। ଆଉ ତାପରେ ଏଥିରେ ଲାଷ୍ଟକୁ ପୁରା ଶେଷରେ ଦେଇଦେବା ଟିକେ ଗରମ ମସଲା ଗୁଣ୍ଡ ଆଉ ତାପରେ ଟିକେ ହାଲକା ହାତରେ ମିକ୍ସ କରିନେବା। ବେଶୀ ଫୋର୍ସ ଦେବେନି, ନହେଲେ ମାଛ ଗୁଡ଼ା ଭାଙ୍ଗିଯିବ। ଅଳ୍ପ ଟିକେ ସମୟ କଭର କରିକି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ସ୍ଲୋ ଫ୍ଲେମ୍ରେ। ଦେଖିବେ, ବହୁତ ବଢ଼ିଆ ସେ ସବୁ ଫୁଟି ଆସିଲାଣି। ତାପରେ ଏଠି କଞ୍ଚା ଲଙ୍କା ଦେଇଦେବା ଏମିତି ଚିରିକି, ତାକି କଞ୍ଚା ଲଙ୍କାଟା ଯେତେବେଳେ ସିଝିବ ନା, ତାର ଫ୍ଲେଭରଟା ଆସିବ, ବହୁତ ବଢ଼ିଆ ବାସ୍ନାଟା ବି ଆସିବ। ମୁଁ ଏଠି ଅଳ୍ପ ଟିକେ ଚିନିକୁ ଦେଇଦେଲି, ମାନେ ବାସ୍ ଗୋଟେ ଚାମଚରୁ ପୁରା କମ୍, ମାନେ କହିବାକୁ ଗଲେ ପାଖାପାଖି ଅଳ୍ପ ଟିକେ ଚିନି ସ୍ୱାଦ ଅନୁସାରେ, ବାସ୍ ଖାଲି ଟିକେ ଟେଷ୍ଟଟା ଏନହାନ୍ସ କରିବା ପାଇଁ। ତାପରେ ଏଠି ମୁଁ କଭର କରିକି ଗୋଟେ ମିନିଟ୍ ଛାଡ଼ି ସାରିବା ପରେ ତାର କନସିଷ୍ଟେନ୍ସି କିଛି ଏଇଭଳିଆକୁ ପଳେଇ ଆସେ। ଦେଖିପାରୁଥିବେ, ପୁରା ଥିକ୍ ହେଇଯାଇଛି, ଡିଟୋ ଭୋଜି ଷ୍ଟାଇଲର ଟେଷ୍ଟ ହେବ। ଆଶା କରୁଛି ରେସିପି ନିହାତି ଭାବରେ ପସନ୍ଦ ଆସିବ। ପସନ୍ଦ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ। ରେସିପିକୁ ନିହାତି ଭାବରେ ଟ୍ରାଏ କରିବେ, ବହୁତ ଟେଷ୍ଟି ରେସିପି। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।